ଟୋଟାଲ ଜଗତସିଂହପୁର ପୁରା ରେଡି ଟୋକା। ଆରେ ରେଡି ତ ବ୍ୟୁଟିଫୁଲ। କି ଭଲ ପାଇବା। Thank you so much, ବହୁତ ବହୁତ ଧନ୍ୟବାଦ। ମା କରକେଇଙ୍କ ଆଶୀର୍ବାଦରୁ ଆପଣମାନେ ଭଲ ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ମଧ୍ୟ ଭଲ ହୁଏ। ଜୟ ମା କରକେଇଙ୍କର ଜୟ ହେଉ। ଏ କମିଟି ମୋତେ ଡାକି ଆପଣଙ୍କ ପାଖରେ ମୁଁ ଆଜି ପ୍ରୋଗ୍ରାମ କରିକି ଆସିବା ପାଇଁ ଯେଉଁ କମିଟି ମୋତେ ରିକ୍ୱେଷ୍ଟ କରିଥିଲେ, ସେ କମିଟିକୁ ମଧ୍ୟ ମୋର ନମସ୍କାର, ଧନ୍ୟବାଦ, ବହୁତ ବହୁତ thank you ମଧ୍ୟ। ଆପଣ ଯେତେ ବି ଅଡ଼ିଏନ୍ସ ଅଛନ୍ତି, ଆଶା କରୁଛି ମୋର ପ୍ରୋଗ୍ରାମକୁ ଯେତେ ସମୟ ଦେଖିବେ ଏନ୍ଜୟ କରିବେ, ଆଉ ଯଦି କୌଣସି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ ମଧ୍ୟ। ଆଚ୍ଛା, ଆପଣ ମୋତେ କହୁନା ଜାଣିଛନ୍ତି ଗିରିଜା ପଣ୍ଡା ନା ମହାଲ ମାଣ୍ଡା ନା କାକା? ଅଧେ ମହାଲ ମାଣ୍ଡା, ଅଧେ କାକା। ଗିରିଜା ନା ଜାଣିନାହାନ୍ତି ନା? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ମହାଲ ମାଣ୍ଡା ଯୋଉ ଆକ୍ଚୁଆଲି କ'ଣ ହେଇଛି କହିଲେ, ଟିକେ ଡିଲେ କମେଇଦେଲେ ଭଲ ହୁଅନ୍ତା, ଇକୋ ଟିକେ ହାଲକା କମିବ। Thank you so much. ମାନେ ଏଇ କିଛି ଦିନ ତଳେ ମୋର ଗୋଟେ ଥାନା କେସ୍ ହେଇଗଲା, ମତେ ଡାକି ନେଇକି ବସେଇଦେଲେ। ଏସ୍ଆଇ କୁ ତ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ଚଢିଗଲେ, କହିଲେ ତୋତେ ଆଜି ପିଟିକି ମାରିଦେବୁ। ଏରେ ପ୍ରୋବ୍ଲେମ କ'ଣ ନା, ସେ ଟୋକାଟା ଟୋକିକି କମେଣ୍ଟ ମାଇଲା, ଟୋକି ଆସିକି ଏଫଆଇଆର ଦେଇଛି। ରେ ଟୋକାଟା ଟୋକି କମେଣ୍ଟ ମାଇଲା, ଏଫଆଇଆର ଦେଲା, ମୋର କ'ଣ ଦୋଷ? କହିଲା ସେ ଟୋକିଟାକୁ ଟୋକାଟା କହିଥିଲା ମହାଲ ମାଣ୍ଡା। ମାନେ କ'ଣ ଜି ଯା କେସ୍ କରିବ, ମୁଁ ମାଡ଼ ଖାଇବି? ଭଗବାନ, हे प्रभु हरि राम कृष्ण जगन्नाथ प्रेमानंद, ये क्या हुआ? कलंदी में पानी आ गया, थाना ଭିତରେ घुस गया मेरा। ତ ଏଇଟା ହଉଛି ମାନେ ଗୋଟେ ପ୍ରୋବ୍ଲେମ। ତାପରେ ବି ଆଉ କୋଉମାନେ ମହାଲ ମାଣ୍ଡା ୟୁଜ କରନ୍ତି? ଯୋଉମାନେ ଟାଲରେ ଥାଆନ୍ତି, ଏ ମହାଲ ମାଣ୍ଡା ତ କଣ କିରେ, ମାନେ ତାଙ୍କର ପୁରା ଅଲଗା ପ୍ରକାର। ମତେ ଜଣେ ଦେଖି ଅଟକଲେ, ମହାଲ ମାଣ୍ଡା ଏଇଠି ଫଟୋ ଉଠା। ମୁଁ ତ ତୋ ସାଙ୍ଗ ଗୋଟେ ଫଟୋ ଉଠେଇ, ମତେ ଖୁସି ଲାଗିଲା। ହଁ, ଫଟୋ, ଆଜ୍ଞା ଆଜ୍ଞା। ବିଶ୍ୱାସ କରିବେନି, ଫଟୋ ଉଠେଇବା ଯେତିକି ଭଲ ସେତିକି ବି ଖରାପ। ମଝିରେ ମଝିରେ ଲାଗୁଛି ମୁଁ ଷ୍ଟାଚୁ ହେଇଯିବି। ମତେ ଜଣେ ଫୋନ ଉଠେଇଲା, କହିଲା ଦେଖା। ମୁଁ ଏଇଠୁ ଅନେଇଲି, ମତେ ଯାହା ବି ଦୁଃଖ ଲାଗିଲା। ଗୋଟେ ଅଛି ସାଇଡ ଫଟୋ ଉଠେଇବି, ମୋ ମୁଣ୍ଡ କାମ କରୁନି। ସେଇଠୁ ଫୋନଟା ଉଠେଇଲା, ଉଠିଲା ପରେ ଦାନ୍ତ ଦେଖେଇବୁନି, ତଥାପି ଖୁସି ହେଇକି ଦାନ୍ତ ଦେଖେଇଲି। ହାତ କହିଲା ଆଙ୍ଗୁଳିଟା ଉଠେଇ, ଆଙ୍ଗୁଳି ବି ଦୁଇ ଦେଖେଇଲି। କହିଲା ଦୁଇ ମାନେ କଣ? ମୁଁ କହିଲି ନବୀନ ପଟ୍ଟନାୟକ ଦଉଛନ୍ତି 2 ଟଙ୍କା ଚାଉଳ, ମୁଁ ଦେବି ଟଙ୍କାକିଆ ଚାଉଳ। ଏତେ ପଲା ପରେ ମଧ୍ୟ ତାପରେ ଲାଷ୍ଟକୁ ଯେତେବେଳେ ସେଲ୍ଫି ନେବା ପାଇଁ ଅନ୍ ହେଇଗଲା, ଟୋଟାଲ ଟାଇମର ଅନ୍ ହେଇଛି, 10ରୁ 1 ଆଇଲେ ଫଟୋ ଉଠିବ, ନହେଲେ ଉଠିବନି। ବିଶ୍ୱାସ କରି ମୁଁ ପୁରା ମୂର୍ତ୍ତି କାଠ ମୁଣ୍ଡିଆ ପାଲଟିଗଲି। ତାପରେ ଉଠିବ କଣ, ଭଲ୍ୟୁମ ବଟନଟାକୁ ମାରିଲେ ଫଟୋ ଉଠେ, ସେ ପାୱାର ବଟନଟାକୁ ମାରିଦେଲା, ବନ୍ଦ ହେଇଗଲା ଫୋନ। କାଠ ମୁଣ୍ଡିଆ ଭଳିଆ ଆସିଲି। Thank you so much. କିନ୍ତୁ ଗୋଟେ ଅଭିଯୋଗ ଥିଲା, ଯୋଉଟା କି ଡିଜେରେ ସାରା ଓଡ଼ିଶାରେ ବାଜିଲା, କେରଳରେ ମଧ୍ୟ ବାଜୁଛି। ସେ ଗୋଟେ ଶବ୍ଦ ମତେ ପଛରେ ମଧ୍ୟ ମୋ ସାନ ଭାଇ କୃଷ୍ଣା କହିଲା, ଭାଇ ତା ମାନେ କଣ ଶୁଣିଛନ୍ତି କି? Hey, make us black up, we like them strike down. ପଲିଗିଲି ପଲିଗିଲି, ଏଟା ମାନେ ଫରେନ୍ ଗୀତ ତ ଗୀତ। ଆମର ଏ ଗୌରୀ ଗଣନାଟ୍ୟ ମଞ୍ଚ ଅଛି, ବଡ଼ ବଡ଼ କଳାକାର ମାନେ ଅଛନ୍ତି। ଏଠି ଯେତେବେଳେ ପରିବେଷଣ ହୁଏ, ଗୀତ ଶୁଣିବାକୁ, ଓଡ଼ିଆ ଗୀତ ଶୁଣିବାକୁ ହବ, ତମେ ଯାତ୍ରା ଯାଅ, ଓଡ଼ିଆ ସୁନ୍ଦର ଗୀତ ଗାଉଛନ୍ତି, ଶୁଣିକି ଆସିବ। ହିନ୍ଦୀ ଗୀତ ଶୁଣିବାକୁ ଚାହୁଁଛ, ମାନେ ମେଲୋଡି ପ୍ରୋଗ୍ରାମ ଯୋଉଠି ହଉଛି ସେଠିକି ଯାଅ, ଶୁଣିକି ଆସିବ। ଯଦି ହଲିଉଡ ଇଂଲିଶ ଗୀତ ଶୁଣିବା ପାଇଁ ଚାହୁଁଛ, କୋଉଠିକି ଯିବ? କୋଉଠିକି ଯିବ? ଗାଁ ମେଡିକାଲକୁ ପଳେଇବ, ଦେଖ ଇଞ୍ଜେକ୍ସନ ଦିଆ, ମାନେ ସେ ଯୋଉ ର୍ୟାପଟା ଆକ୍ଚୁଆଲି ସେଇଠୁ ହିଁ ଅନ୍ତର୍ଗତ। ଫିର ବି ସମସ୍ତଙ୍କର ଡ୍ୟାନ୍ସ ରହିବ, ପ୍ଲିଜ କେହି ବି ଲାଜ କରନ୍ତୁ ନାହିଁ, ଆରାମସେ ଖୋଲାଖୋଲି ମଜାମସ୍ତି କରିବା। ଆମେ ମଧ୍ୟ ତାପରେ ପରେ ଯିବା। ଟିକେ ଦାଦା ମ୍ୟୁଜିକ ଦେବେ। ଦାଦା, ମ୍ୟୁଜିକ ଟିକେ ବନ୍ଦ ହେଇଯାଇଥିଲେ ଆରମ୍ଭ ହେଇଯିବ, ଟେନସନ ନିଅନ୍ତି, ପୁରା ରେଡି ଟୋକା ଆମର। ଦାଦା ଗିଦିଗି ନାକିଡ଼ି ଗିଜିନ ଚାକିଡ଼ି ତାକିଚିଡ଼ି ତାକିଚିଡ଼ି। Ready, 1 2 1 2 3 4. Hey, make a black off, we like to strike down. Okay, okay. ଏ ଗୀତ ମାନେ କିଏ ବୁଝିପାରିଲ?
ଫର୍ମାଟର ପଡ଼ିଯାଇଛି, ମତେ ଗାଇବା ପାଇଁ ବାଧ୍ୟ, ଯେହେତୁ ଭାଇରାଲ ଅଛି ୱାର୍ଡଟି ଗାଇଲି। ସେଇଭଳିଆ ଜଣେ ଯୋଉମାନେ ପାନୀୟ କରିଥିଲେ, ଜଣେ ଲୋକ ଦେଖିଦେଲେ, ସ୍ପିରିଟ ମାରିଦେଇଛି, ମଲ ମାଣ୍ଡା ଟିକେ। ମୁଁ କହିଲି, ଆଜ୍ଞା, କିଛି ଭୁଲ କରିଦେଲି କି ଆଜ୍ଞା? ଯୋଉ ଗୀତଟା ଗାଇଲୁ ତା ମାନେଟା କଣ ବୁଝା, ନହେଲେ ଶିଖିଦେବି। ନାମ ଲେଲା ମଣିଷ, ମୁଁ କଣ ଗାଉଛି ମୁଁ ତ ଜାଣିପାରୁନି, ମୁଁ କଣ କହିବି? ଲାଷ୍ଟକୁ କହୁଛି, ଗୀତଟା ଶୁଣେଇବୁ। ଏ କଷ ଅଛି ନା ଆଣ, ଶଳାକୁ ବାନ୍ଧିକି ଦେଇଦେ, କୁଣ୍ଡା ପାଣି ଖାଉ ଏଇଠି। ମାନେ ମୋ ମୁଣ୍ଡ କାମ କଲାନି। ମୁଁ କହିଲି, ରହ, ଯଦି ମୋ ଗୀତଟାକୁ ମୁଁ ବୁଝେଇ ପାରୁନି, ତୁ ମତେ ମାରିବୁ, ତାହେଲେ ବାହୁବଳୀ ସିନେମା ଯିଏ କରୁଛି ଡାଇରେକ୍ଟର, ତୁ ତାକୁ କଣ କରିବୁ? ତାକୁ ତ ଫାଡ଼ି ଦେବୁ ମୁଁ ଭାବୁଛି। କହିଲା, କାଇଁ, କଣ ହେଲା କି? କହିଲା, ତା ଯୋଉ ଡାଇଲଗଟା କହୁଛି ସେଇଟା କହ। କହିଲା, କି ଡାଇଲଗ? ମୁଁ କହିଲି, ନିମଟା ଜୋଜରା ସ୍ଟେଲିମି ହତ୍ତା ବୁସ୍ରା କୁଇକନି ବୁମଲା ମୋହିନି ଜୁ ଲୋକ ହାକୁଏ ଉନେଗ୍ରା ଆସ୍ତା ମେନୁ ପିଜରା ସୁକୁଏ ମିନ ବାହାତେ ଜରାତ୍ରା ମାମା ଇସ୍ମତି ମ୍ରିମସା ଇନକିରି ମିନ ବାହାତେ ଚୁହୋ ସୁତ ମକଡାରି ଦୂରୁ ଜି ଜି ଆ। ମୁଁ କହିଲି, ଆ ମାନେ କଣ ବୁଝା? ଟୋଟାଲ ମଦୁଆ କାଠ ମୁଣ୍ଡିଆ, ମୁଁ ତା ମାଲକୁ ଆହୁରି ପିଇକି ଓଲଟି ଘରକୁ ଗଲି। ତ thank you so much. ଆଉ ମଦୁଆଙ୍କ କାହାଣୀ ତ କହିଲେ ସରିବନି। ଏଠି ଯୋଉ ଯାତ୍ରା ତମେ ଭିତରେ ଦେଖୁଛ, ଏଇଟା ଅସଲ ଯାତ୍ରା ନୁହଁ। ତମେ ଟିକେ ଗେଟ୍ ବାହାରକୁ ପଳାଅ, ସେଠି ଚାଲିଛି ଅସଲ ଯାତ୍ରା, ଦେଖିବ ଅଲଗା ପ୍ରକାର। କିଛି ଜଣ ଆସିକି ପାଣି ଫାଣି ଧରିକି ବସାଇଲାଣି। କଣ ନା ମେଲୋଡି ସରିଲେ ଗେଟ୍ ଖୋଲା ହବ, ଭିତରକୁ ପ୍ରବେଶ। ଟୋଟାଲ କିନ୍ତୁ କମିଟି ଭାରି ଷ୍ଟ୍ରଙ୍ଗ, ଛାଡ଼ିବେନି। ଫିର ବି ଓକେ।